ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାକୁ ମୋଡ଼ିଫିକେସନ୍ କରି ତାକୁ ନଷ୍ଟ କରିଦେଇଛନ୍ତି, ସେଟାକୁ ଆମର ଏଇ ବିଜେପି ସରକାର କାଇଣ୍ଡଲି ସେଇ କଥାକୁ ପୁଣି ଏଠି ଲାଗୁ କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ବୋଲେ ଆମେ ଗୋଟେ ଖେଳନା ଟାଇପ୍ର ୟୁଜ୍ ଆଣ୍ଡ ଥ୍ରୋ।
ୟଙ୍ଗ ସ୍ପିରିଟ୍ ଥିଲା, ୟଙ୍ଗ ଏଜ୍ ଥିଲା, ଆମର ଭ୍ୟାଲୁଏବଲ୍ ଟାଇମ୍ ଥିଲା। ଆମେ ITI ଲାଗି ତାହା ଆମେ ସରିଦେଲୁ। ଏବେ ଆମେ ଆଉ ଅଲଗା ପ୍ରଫେସନ୍ ଯିବା ଲାଗି ଆମର ପାଖରେ ସମୟ ନାହିଁ କି ସେ ଷ୍ଟ୍ରେଙ୍ଗଥ୍ ନାହିଁ।
ଆମେ 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, 20 ସେପ୍ଟେମ୍ବରରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆମରଣ ଅନଶନରେ ବସିମୁ। ଭେନ୍ୟୁ ହେଲା କଟକ ଡିରେକ୍ଟର ଅଫିସ୍ ଫ୍ରଣ୍ଟରେ।
ଆମରଣ ଅନଶନର ଚେତାବନୀ ଦେଲେ ଅନିର୍ଦ୍ଦିଷ୍ଟ କାଳ ଲାଗି ଅଲ୍ ଓଡ଼ିଶା ଗଭର୍ମେଣ୍ଟ ଆଇଟିଆଇ ଗେଷ୍ଟ୍ ଇଂଟ୍ରକ୍ଟର୍ ଏସୋଷିଏସନ୍ ତରଫରୁ। କାଁ ହେଲା ଯେ ସେମାନେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମରଣ ଅନଶନର ଚେତାବନୀ ଦେଇଛନ୍, କାଣା ରହିଛେ କାରଣ, ସିଧାସଳଖ କଥା ହେମା। ଇହାଦେ ଆମର ସାଙ୍ଗେ ସେଇ ଆସୋସିଏସନ୍ର ଆଜ୍ଞାମାନେ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। କାଁ ହେଲା ଯେ ଆଜ୍ଞା, ଆଜିର ଦିନରେ ଆପଣମାନଙ୍କୁ ଆମରଣ ଅନଶନର ଚେତାବନୀ ଦେବାର୍କେ ପଡ଼ୁଛେ, ସେଟା ଫେର୍ ଅନିର୍ଦ୍ଦିଷ୍ଟ କାଳ ଲାଗି?
ମୋର ପରିଚୟ ହେଲା ଆଲୋକ କୁମାର ପଣ୍ଡା, working as a guest instructor in Government ITI Balangir. Actually ଆମକୁ ଗଭର୍ଣ୍ଣମେଣ୍ଟ ସବୁବେଳେ ଅଣଦେଖା କରୁଛି, ଶୋଷଣ କରୁଛି। ଆମେ ଗୋଟେ ଟିଚର୍ ହେଇକି ସମାଜକେ ଠିକ୍ ପଥରେ ବତାବା ଯିବାର୍ ଲାଗି ପିଲାମାନଙ୍କୁ ପାଠ ପଢ଼େଇକି ତାଙ୍କୁ ମାଟି ମୁଡ଼ାରୁ ସୁନାମୁଡ଼ା ବନାଉଛୁ। କିନ୍ତୁ ସେ ମାଟି ମୁଡ଼ାରୁ ସୁନାମୁଡ଼ା ବନାଲା ବେଲକେ ସେମାନେ ଆମକୁ ଆଉ ନାଇଁ ଦେଖବାର୍। ଆମକୁ ବୋଲୁଛନ୍ ଯେ ତୁମେ ଗୋଟେ ଗେଷ୍ଟ ଇନଷ୍ଟ୍ରକ୍ଟର ହେ, ତୁମେ 6 ମାସ ଲାଗି ଆସ, ତୁମକୁ ମନ କଲେ ଆମେ ଦରମା ଦେମୁ, ମନ କଲେ ଦରମା ନାଇଁ ଦଉଁ। କୌଣସି ଫ୍ୟାକଲ୍ଟି କି ଯଦି କିଛି ପର୍ସନାଲ୍ ଇସ୍ୟୁ ରହିଲା ତ କନସର୍ନ ଡିପାର୍ଟମେଣ୍ଟ ଅଥରିଟି ଯିଏ ରହିବା, ସେ ଅଥରିଟି ତାକେ ସେନୁ ଛଟେଇ କରୁଛେ। ମନିଚ୍ଛା ଜଏନ୍ କରୁଛନ୍, ମନିଚ୍ଛା ଛଟେଇ କରୁଛନ୍, ମନିଚ୍ଛା ସାଲେରୀ ଦେଉଛନ୍। କୌଣସି ଜିନିଷ ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ନାଇଁନ। ଆମେ ଦାବି କରବାର ମାନେ ହେଲା, ଆମେ ପିଲାମାନଙ୍କୁ ପାଠ ପଢ଼ଉଛୁ, ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରବା ଲାଗି ଗୋଟେ ନିର୍ଦ୍ଧାରିତ ଦିଗରେ କାମ କରୁଛୁ। ଆଉ that too be like a regular employee, ସବୁ କାର୍ଯ୍ୟରେ ଆମକୁ ୟୁଜ୍ କରାଯାଉଛି। ଏଜ୍ because ଆମେ ଖାଲି ଯଦି ପିଲାକେ କ୍ଲାସ୍ ନେତୁ, ଘଣ୍ଟେ କ୍ଲାସ୍ ପଢ଼ାତୁ ବୋଲେ ଜାନତା ଯେ ଆମେ ଘଣ୍ଟେ କ୍ଲାସ୍ ନେଲୁ, ପଢ଼ାଲୁ, we are guest. Guest 2 ଦିନ ଲାଗିଥିସି, 4 ଦିନ ଲାଗିଥିସି, 6 ଦିନ ଲାଗିଥିସି, ବର୍ଷ ବର୍ଷ ଧରିକିରି ନାଇଁ ଥାଏ, 20 ବର୍ଷ ଧରିକିରି ନାଇଁ ଥାଏ। 20 ବର୍ଷ ହେଲା ନା ଆମେ ଗେଷ୍ଟ ଇନଷ୍ଟ୍ରକ୍ଟର ଅଛୁ, part time guest instructor. Part time ନାଁକେ ହଟାଗଲା ବିଗତ ଦିନରେ କିଛି ମାସ ପୂର୍ବରୁ, ଆଉ ଗେଷ୍ଟ ଇନଷ୍ଟ୍ରକ୍ଟର ନାଁ ନୂଆ ନାଁଟେ ଦିଆଗଲା। ତ ଆମର ଦାବି ରହୁଛି, ଆମକୁ ଯେହେତୁ ଆମକୁ କାମ ସବୁ ନେଉଛ, ତ ଆମର ଗେଷ୍ଟ ଇନଷ୍ଟ୍ରକ୍ଟର ଗେଷ୍ଟଟାଟି କାଟିଦିଅ, ଆମକୁ ଖାଲି ଇନଷ୍ଟ୍ରକ୍ଟର ନୋମେନକ୍ଲେଚରଟା ଦିଆଯାଉ, ଯେହେତୁ ଆମେ କାମ କରୁଛୁ। ଆମର 2 ନମ୍ବର ଦାବି ରହୁଛେ ଯେ ଯେନ୍ ପ୍ରଶିକ୍ଷକମାନଙ୍କୁ ବହିଷ୍କାର କରିଦିଆ ହେଉଛି ୱିଦାଉଟ୍ ଏନି ନୋଟିସ୍ ଆର୍ ୱିଦାଉଟ୍ କୌଣସି ରିଜନ୍, ସେଇ ଜିନିଷକୁ ଟିକେ ବନ୍ଦ କରାଯାଉ। ବାର୍ଷିକ ଯେନ୍ କିଛିଟା ଛୁଟିଟେ ଦିଆଯାଏସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ ଖୁସି ହେସନ୍ ଆର୍ ଆମେ ତ କଷ୍ଟ ପାଉଛୁ। କାହିଁ ଲାଗି ଛୁଟି ହେଲେ ଦରମା ନାଇଁ ପାଉ। ସେଇ କଷ୍ଟଟା ଡେଲି ପାଇଲା ବେଳକୁ ଆମକୁ ପେନ୍ ହେଉଛି। ସେଥିର୍ଲାଗି ହେନ୍ତା ତ ଆମକୁ ବର୍ଷକୁ ତୁମେ 8 ମାସ ଭୁକେ ମାରୁଛ, ଆମେ କଣ୍ଟିନ୍ୟୁ ଭୁକେ ମରମୁ ବୋଲିକିରି ଆମେ ଏଇଟା ଅନଶନକେ ଯାଉଛୁ। କିଛି OSSC ଥ୍ରୋରୁ ଆପଏଣ୍ଟମେଣ୍ଟ ଦେଇ ଦିଆ ହଉଛେ, ଯେନ୍ ଟ୍ରେଡ୍ ଆସିଲେ ସେ ଟ୍ରେଡ୍ ଅତିଥି ଶିକ୍ଷକ, ତୁମ ଟାଇମ୍ ହେଇଗଲା, ତୁମେ ଯାଅ ବୋଲୁଛ। ଫେର୍ ଖାଲି ହେଇଗଲା, କେନ୍କେ ଟ୍ରାନ୍ସଫର୍ ହେଇଗଲା, ଏ ବାପା ଆସ ବୋଲୁଛନ୍। ବୋଲେ ଆମେ ଗୋଟେ ଖେଳନା ଟାଇପ୍ର ୟୁଜ୍ ଆଣ୍ଡ ଥ୍ରୋ। ଦୀର୍ଘ ବର୍ଷ ଧରିକି କାମ କଲା ପରେ ବି କୌଣସି କାରଣ ନାଇଁ ବତେଇକିରି ସେମାନେ ଅତିଥିକେ ବାହାରକେ ଯାଅ ବୋଲୁଛନ୍। ଯେନ୍ତା ଆମେ ଘରେ ଅତିଥି ଖେଦି ଦେସୁଁ, ହେନ୍ତା ଖେଦି ଦଉଛନ୍। ପ୍ରତିବର୍ଷ ଆମକୁ ଯେନ୍ ଦରମାଟା ଦଉଛନ୍, ସେ ଦରମାର କୌଣସି ଫିକ୍ସ ନାଇଁନ। ଲେଖୁଛନ୍ ଯେ ମ୍ୟାକ୍ସିମମ୍ ଆମେ 16,800 ଦେମୁ। କେନ୍ ମାସ 6,000 ପାଇଲୁ, କେନ୍ ମାସ 8,000 ପାଇଲୁ, କି ଖରା ମାସରେ କ୍ଲାସ୍ କମିଗଲା ଗଲା। ସେଟା କାଁ କଲେ, ପହଲା ଆୱାର ବେସିସ୍ ଥିଲେ, ଫେର୍ କ୍ଲାସ୍ ବେସିସ୍କେ ଆସିଲେ। ତ ଯଦି ଗୋଟେ ଗୋଟେ ଷ୍ଟେପ୍ ହେଇପାରୁଛେ, ତ କ୍ଲାସ୍ ବେସିସ୍ରୁ ଆମେ କାଁ ହେଲା ଯେ ଗୋଟେ ମନ୍ଥ ବେସିସ୍ ନେଇ ପାଇପାରୁ? ଆମେ ଚାହୁଁଛୁ ମନ୍ଥଲି ବେସିସ୍, ଗୋଟେ ବେସିସ୍ ଫିକ୍ସ ରିମୁନେରେସନ୍ ଆମକୁ ଦିଆଯିବ। ଆମେ ନେଇ କହିବାର ଯେ ଗୋଟେ ଆମେ ATO ସାଙ୍ଗେ ସମାନ କରାଯାଉ। ATO କେ ନିର୍ଦ୍ଧାରିତ କରବାର୍ ଲାଗି ସେମାନେ ପଦ୍ଧତି ବନେଇଛନ୍ OSSC। OSSC ପଦ୍ଧତିରେ ଆମେ ଯାଇ ନେଇ ପାରୁ। ଆମେ ସେ 10 ବର୍ଷ ରିଲାକ୍ସେସନ୍କେ ଆମେ କଭର କରି ନେଇ ପାରୁ। ଆମେ ତ 25 ବର୍ଷ ଗଭର୍ଣ୍ଣମେଣ୍ଟକେ ଦେଇଦେଲୁ, ଏବେ ଗଭର୍ଣ୍ଣମେଣ୍ଟକେ ଦେବା ଟାଇମ୍ ଆସିଲା। ଆମେ ଗଭର୍ଣ୍ଣମେଣ୍ଟକେ ପୁରା ସମୟ ଦେଇ ସାରିଲୁନ, ଏବେ ଆମର ସମୟ ପଳେଇଗଲା। ଆମେ ନା ଇଣ୍ଟରଭ୍ୟୁ ଦେଇପାରମୁ, ନା ଚାକିରି ପାଇକିରି ସେ ଏଲିଜିବୁଲ୍ ହେଇପାରମୁ। କିନ୍ତୁ ଆମେ ଯେନ୍ କନସର୍ନ ଡିପାର୍ଟମେଣ୍ଟରେ ପାଠ ପଢ଼ଉଛୁ, ସେ ପାଠରେ ସ୍କିଲ୍ରେ ଆମେ କାହାର ସାଙ୍ଗେ କମ୍ପିଟ୍ କରିପାରମୁ। ଆମେ ସେଇ ଇଏ ସବୁ ଆଠଟା ଦବା ଯେନ୍ ନେଇକିରି ଆମେ ଡିରେକ୍ଟରକେ ଦେଲା ପରେ ଡିରେକ୍ଟର ଯଦି କୌଣସି ଆକ୍ସନ୍ ନାଇଁ ନେଲେ, ସେଥିର୍ଲାଗି ଆମେ ତାଙ୍କୁ କହିଲୁ ଯେ ଆପଣ ଯେହେତୁ ଆମର କିଛି ନାଇଁ କରବାର୍, ଇଭିନ୍ ଏପ୍ରୁଭାଲ୍ କରିକିରି ଲୋକାଲ୍ ହଇରାଣ କରୁଛନ୍, ଆମେ 20 ତାରିଖର ଅନିର୍ଦ୍ଦିଷ୍ଟ କାଳ ପାଇଁ, 20 ସେପ୍ଟେମ୍ବରରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆମରଣ ଅନଶନରେ ବସମୁ। ଭେନ୍ୟୁ ହେଲା କଟକ ଡିରେକ୍ଟର ଅଫିସ୍ ଫ୍ରଣ୍ଟରେ। ଆମେ 28 ତାରିଖରୁ ଜଣେଇଲୁ, 28 ତାରିଖରୁ, 28/8ରୁ, 28/8ରେ ଡିରେକ୍ଟର ଅଫିସ୍ ଜଣେଇଥିଲୁ।
ଯେହେତୁ ITI କଥା ଯଦି କହମା ବେଲେ ପରମାନେଣ୍ଟ ଟିଚର ନାଇଁନ ସେ ଜାଗାରେ। ଇହାଦେ ଛାତ୍ରଛାତ୍ରୀ ମାନେ ସେ ଜାଗାରୁ ଗୋଟେ ଆମେ କହିପାରମା କି ସେଟା ଗୋଟେ ଛାତ୍ରମାନଙ୍କର ଭବିଷ୍ୟତ ନିର୍ମାଣ ହେସି ସେ ଜାଗାରେ। ଆପଣମାନେ ଅଛନ୍ ସେ ଜାଗାରେ, ଯଦି ଆପଣମାନେ ଆମରଣ ଅନଶନ କରିବେ, ସେ ଜାଗାକେ ଯିବେ, ତାହେଲେ ଛାତ୍ରମାନଙ୍କର ଭବିଷ୍ୟତ କାଣା ହେବା ସେଇ ଜାଗାରେ?
ଆମେ ଛାତ୍ରମାନଙ୍କର ଭବିଷ୍ୟତ ଲାଗି ଆମର କନସର୍ନ ଅଥରିଟିକି ବି ରିକ୍ୱେଷ୍ଟ କରିଗନୁ ଯେ ସାର୍, ଆପଣଙ୍କର ଯେନ୍ ଏପ୍ରୁଭାଲ୍ ପ୍ରୋସିଜ୍ୟୁର ନାଇଁ ହେବାର୍, ଟିଲ୍ ଦେନ୍ ଆମେ ମାହାଲିଆ ପିଲାମାନଙ୍କୁ ପାଠ ପଢ଼ାମୁ। ଆମର ଆଟାଚମେଣ୍ଟ ଅଛେ ଷ୍ଟୁଡେଣ୍ଟମାନଙ୍କର ପ୍ରତି, ଯେହେତୁ ଆମର ହ୍ୟାବିଟ୍ ହେଇଗଲାନ ପାଠ ପଢ଼ାବାରଟା। ଆମର ଅଲଗା କିଛି ଧନ୍ଦା କରି ନାଇଁ ପାରୁ। ଆମେ ପାଠ ପଢ଼େଇ ପଢ଼େଇ 12 ବରଷ, 20 ବରଷ, 25 ବରଷ ହେଇଗଲା। ପାଠ ପଢ଼ାବାଟା ଆମେ ଧନ୍ଦା ନାଇଁ, ସେ ଆମର ହ୍ୟାବିଟ୍ ସେଟା। ଆମକୁ ଖୁସି ଲାଗ୍ସି, ଛୁଆମାନେ ଯେଲି ପାଠ ପଢ଼େଇଥିବୁ, ରାତିରେ ଭଲ ନିଦ ପଡ଼୍ସି। ତ ସେଇ ପାଠ ପଢ଼ାବାଟା ଆମର ଅଭ୍ୟାସ ହେ। ସେଥିଲାଗି ଆମେ ଏଥିଲାଗି ଷ୍ଟ୍ରାଇକ୍ କରୁଛୁ, ଆମକୁ ସେମାନେ ରିସିଭ୍ ନାଇଁ କରବାର୍, ସେମାନେ ନାଇଁ ଢୁକାବାର୍। ଭାଇ, ତୁମେ ITI ନାଇଁ ନ, ତୁମର ରୋଟିନ୍ରେ GI ଲେଖିଛୁ, କିନ୍ତୁ ତୁମେ ନାଇଁ ନ, ତୁମେ ଭୂତ, you all are like a ghost. ଆମେ ଘୋଷ୍ଟ ଅଛୁ, ବାକି ନାଇଁ ନ। ଆମେ ସେ କ୍ଲାସ୍ ଯିବାର୍ ଲାଗି ତ ଷ୍ଟ୍ରାଇକ୍ କରୁଛୁ। ଆମେ କ୍ଲାସ୍ ଯିମୁ ଆଜ୍ଞା, ଆର୍ ସେ ପିଲାମାନଙ୍କୁ ପାଠ ପଢ଼ାମୁ ଆଜ୍ଞା, ଆର୍ ସେ ପାଠ ପଢ଼ାମୁ। ହେଥିର୍ଲାଗି ଆମକୁ ଦୟା କରିକି ଗୋଟେ ଫିକ୍ସ ରିମୁନେରେସନ୍ ଦିଆଯାଉ।
ନିହାତି ଭାବରେ ଦେଖୁନ୍ କି ଯେ ଛାତ୍ରମାନଙ୍କର ଭବିଷ୍ୟତ ନିର୍ମାଣ କରୁଛନ୍, ଆଜି ସେହି ଆଜ୍ଞାମାନଙ୍କୁ ଆମରଣ ଅନଶନ କରବାର୍କେ ପଡ଼ୁଛି। ଜାଗାରେ ଆଉ ବି ଆଜ୍ଞା ଅଛନ୍। କାଣା ଆଜ୍ଞା, ଆପଣଙ୍କର ଦାବି କାଣା?
ମୋ ନାଁ ସୁରେନ୍ଦ୍ର କୁମାର ଜଗଦଲା, ଇଲେକ୍ଟ୍ରିକାଲ ସେକ୍ସନ୍ ଗଭର୍ଣ୍ଣମେଣ୍ଟ ITI ବଲାଙ୍ଗୀରରେ ଗେଷ୍ଟ ଇନଷ୍ଟ୍ରକ୍ଟର ଭାବରେ କାମ କରି ଆସୁଛେ। ଆଉ ମୁଁ ଆପଏଣ୍ଟମେଣ୍ଟ 2006ରୁ ଅଛେ। 18 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆମର ଟୋଟାଲ୍ ଆମର ଯେଉଁ ୟଙ୍ଗ ସ୍ପିରିଟ୍ ଥିଲା, ୟଙ୍ଗ ଏଜ୍ ଥିଲା, ଆମର ଭ୍ୟାଲୁଏବଲ୍ ଟାଇମ୍ ଥିଲା, ଆମେ ITI ଲାଗି ତାହା ଆମେ ସରେଇଦେଲୁ। ଏବେ ଆମେ ଆଉ ଅଲଗା ପ୍ରଫେସନ୍ ଯିବା ଲାଗି ଆମର ପାଖରେ ସମୟ ନାହିଁ କି ସେ ଷ୍ଟ୍ରେଙ୍ଗଥ ନାହିଁ। କିନ୍ତୁ ଆମେ ଯେ କ୍ରାଇଟେରିଆ ଅଛେ ITIରେ ପୁରା ଫିଲ୍ଅପ୍ କରୁଛୁ। ଆମର ଯେଟା ରହିଲା ସେକୁଲାର ଏଜୁକେସନ୍ କିମ୍ବା ଟେକ୍ନିକାଲ୍ ଏଜୁକେସନ୍। ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାଇଁ ଥିଲା କି ଷ୍ଟାଫ୍ର ଆଭେଲେବିଲିଟି ନାଇଁ ଥିଲା, ଆମମାନଙ୍କୁ ଡାକିକରି ବ୍ୟବହାର କଲେ। ଆଉ ସେ ସମୟରେ ଆମେ ରେଗୁଲାର ହେବା ବୋଲି ଭାବି ଆମେ ପୁରା ଟୋଟାଲ୍ ଟାଇମ୍ ଦେଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଷ୍ଟାଫ୍ ସିଲେକ୍ସନ୍ ଜରିଆରେ ସେମାନେ ଦେବା ଲାଗି ଚାହୁଁଛନ୍ DTT ତାକୁ, ତ ସେ ସମୟରେ ଆମକୁ ଖାଲି ଓନ୍ଲି 10 ଇୟର୍ସ ରିଲାକ୍ସେସନ୍ କହୁଛନ୍, ଯେନ୍ଥିରେ କି ଆମର ଏଜ୍ ସପୋର୍ଟ ନାଇଁ କରବାର୍ କିମ୍ବା ଆମେ ସେଥିରେ ଯାଇ ନାଇଁ ପାରବାର୍। କିନ୍ତୁ ଦୀର୍ଘ 20 ବର୍ଷ, 25 ବର୍ଷ, 30 ବର୍ଷ ଏ ପ୍ରକାର ସମୟ ଆମେ ଦେଲା ପରେ ଆମର ପାଖରେ ନା ଷ୍ଟ୍ରେଙ୍ଗଥ ଅଛେ, ଷ୍ଟାମିନା ଅଛେ, ଆମେ ଅଲଗା ପ୍ରଫେସନ୍ କରିପାରମୁ ନା ଆମର ପରିବାରକେ ମେଣ୍ଟେଇ ପାରମୁ। ତେଣୁ ଆମେ ଏଇ ଜବ୍ରେ ରହିକରି ଆମର ଛୁଆ ପିଲା ସ୍କୁଲ ସବୁ କିଛି ଗୋଟେ କରିପାରୁଥିଲୁ, ଯେନ୍ଟାକି ହ୍ୟାଣ୍ଡ ଟୁ ମାଉଥ୍ ହେଲେ ବି ଆମେ ଗୋଟେ ସାଟିସ୍ଫାକ୍ସନ୍ ଥିଲା। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମର ପ୍ରତି ଅଣଦେଖା କରାଯାଉଛେ। ବାରମ୍ବାର ଆମେ ଡାଇରେକ୍ଟରକୁ, ଆମର ସେକ୍ରେଟାରୀକୁ, ବିଭିନ୍ନ ଲୋକକୁ ଯାଇ ଆମେ ଯେତେବେଳେ ବି ଆମର ଆବେଦନ ଦେଇଛୁ, କିଛି କରିବେ ବୋଲି କହିକି ଆଜି ପର୍ଯ୍ୟନ୍ତ କରାହେଇନାହିଁ। ଯାହାଦ୍ୱାରା କି ଆମମାନଙ୍କୁ ବାଧ୍ୟ ହୋଇ ଷ୍ଟେପ୍ ନେଇକି ବିଗତ 28 ତାରିଖରେ ଯାଇକରି ଆମେ DTT ଅଫିସରେ ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ଘେରାଉ କରାଇ ତାକୁ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ସେ ଯେତେବେଳେ ରେସ୍ପନ୍ସ ନାଇଁ କଲେ, ତେବେ ସମସ୍ତଙ୍କର ଡିସିଜନ୍ ହେଲା ଯେ 20 ସେପ୍ଟେମ୍ବର ପରଦିନ ଠାରୁ ଆମରଣ ଅନଶନରେ ବସମୁ। କାରଣ ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ସମୟ ନେଲା, ଆମର ଟାଇମ୍ ନେଲା, ଆମମାନେ ପରିଶ୍ରମ କରି ସରକାରକୁ ଏତେ ସମୟ ଦେଲୁ। କିନ୍ତୁ ଏବେ ସେ ନ୍ୟୁ କ୍ୟାଣ୍ଡିଡେଟ୍ ଆଣି ଆସୋସିଏସନ୍କୁ ଆମର ଯେତେ ଅଛନ୍, ଯାହାର ଏଜ୍ ପାର ହେଇଗଲା, କାର ପିଲା ଛୁଆ ITIରେ ଥାଇକି ସେମାନେ ବାହା କଲେ, କିନ୍ତୁ ବର୍ତ୍ତମାନ ଆମମାନଙ୍କୁ ଯେତେବେଳେ ଅଣଦେଖା କରାଯାଉଛି, ଟାଇମ୍ ଟୁ ଟାଇମ୍ ହ୍ୟାରାସମେଣ୍ଟ କରାଯାଉଛି, ଦୁଇ ନମ୍ବରରେ ଆମର ଆପଏଣ୍ଟମେଣ୍ଟ, ଆମର ଆପ୍ରୁଭାଲ୍ ବିଭିନ୍ନ ଜରିଆରେ ଆମମାନଙ୍କୁ ହଇରାଣ କରାଯାଉଛି। ଆମର ଦାବି ହେଉଛି ଯେ ଆମକୁ କିଛି ସ୍ଥାୟିତ୍ୱ ଦିଆଯାଉ, ଯେନ୍ଥିରେ ଗୋଟେ ଫିକ୍ସ ରେମୁନେସନ୍ ରହୁ, ଆଉ ଆମମାନଙ୍କର ଯେଉଁ ରହୁଛୁ ବାରମ୍ବାର ହଇରାଣ କରାଯାଉଛି, ତାକେ ପୋଷ୍ଟଟାକେ ସିକ୍ୟୋର କରାଯାଉ କି ଭବିଷ୍ୟତରେ ଆମର ଅଳ୍ପ ଦିନ ଯାହା ସମୟ ରହିଲା ବାକି ଆମ ଆମର ପରିବାରକେ ଗୁଜାରଣ କରିପାରମୁ, ଆମର ଲାଇଫ୍ରେ ଆମେ କିଛି କରିପାରମୁ। ଧନ୍ୟବାଦ।
ମୋ ନାଁ ହେଉଛି ରାଜେଶ କୁମାର ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ITI ୱେରମେନ୍ ଟ୍ରେଡ଼୍ରେ ଇନଷ୍ଟ୍ରକ୍ଟର ଅଛି ଆଉ ମୋର ଏଜ୍ ହେଇଗଲା 50+। ତ ଆମର ଯେଉଁ କନସର୍ନ ମିନିଷ୍ଟର କହିଲେ ଆସେମ୍ବଲିରେ ଯେ ଜିଆଇ ମାନଙ୍କୁ, ଯେତେବେଳେ ଅପୋଜିଟ୍ ଆମର MLA question କଲେ ଯେ ଆମର ଜିଆଇ ମାନଙ୍କର ପାଇଁ କ'ଣ ତାଙ୍କର ସୁବିଧା କରାଯାଇଛି, ଯେହେତୁ ହରିୟାଣା ପଞ୍ଜାବରେ ତାଙ୍କୁ ରେଗୁଲାର କରାଦେଇ ସାରିଲାଣି, କିନ୍ତୁ ଆମର ଓଡ଼ିଶାର ଯେତେ ଜିଆଇ ଅଛନ୍ତି ତାଙ୍କ ପାଇଁ ରେଗୁଲାର ହେବା ପାଇଁ କ'ଣ କରାଯାଇଛି? ତ ସେନେ ଆମର କନସର୍ନ ମିନିଷ୍ଟର ଉତ୍ତର ଦେଲେ ଯେ ତାଙ୍କୁ ଆମେ OSSC ରୁ ଆସିବା ପାଇଁ ତାଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆହେଇଛି। ତ ଏଜ୍ 10 ବର୍ଷ ଯେଉଁ ଦେଲେ, ମୋତେ 50 ଏବେ 53 ମୋତେ ବର୍ଷ ହେଲା, ତ ମୋତେ ସେ 10 ବର୍ଷ ଦେଲେ ମଧ୍ୟ ମୁଁ ସେ OSSCରେ ମୁଁ ଆଉ ପରୀକ୍ଷା ଦେଇପାରିବି ନାହିଁ। ତ ମୁଁ କ'ଣ କରିବି? ମୋର ଛୁଆ ପିଲା କ'ଣ କରିବେ? ମୁଁ କେମିତି ତାଙ୍କୁ ପ୍ରତିପୋଷଣ କରିପାରିବି? ପ୍ରଥମ କଥା। ଦୁଇ ନମ୍ବର କଥା ଯେ ଆମର DGT ନର୍ମ ହିସାବରେ ଅଛି ଯେ ଗୋଟେ ଇନଷ୍ଟ୍ରକ୍ଟର ହେବା ପାଇଁ କି ATO ହେବା ପାଇଁ ITI pass କରିଥିଲେ 3 ବର୍ଷ ଅଭିଜ୍ଞତା ଦରକାର, ଆଉ ଡିପ୍ଲୋମା ପାସ୍ କରିଥିଲେ 2 ବର୍ଷ ଅଭିଜ୍ଞତା ଦରକାର, ଆଉ ଡିଗ୍ରୀ ପାସ୍ କରିଥିଲେ 1 ବର୍ଷ ଅଭିଜ୍ଞତା ଦରକାର। ତ ସେ ଅଭିଜ୍ଞତା କାହିଁକି କଲା ଯେ ସେମାନେ ଗୋଟେ ଯଦି ମୁଁ ଅଛି ୱେରମେନ୍ ଟ୍ରେଡ଼ରେ ପଢ଼ୁଛି, ପଙ୍ଖାଟେ ଯଦି ମୁଁ ଖୋଲି ଗୋଟେ ମାନେ ATO fresh ଯଦି ଆସିଲା, ପଙ୍ଖାଟା ସେ ନିଜେ ଖୋଲି ନ ଜାଣିଥିବ, ତ ପିଲାକୁ ପ୍ରାକ୍ଟିକାଲ ଶିଖାଇବ କେମିତି? ବାଇଣ୍ଡିଂ ସେ ଜାଣିନି। ଏବେ ଏମିତି ଆସିଛନ୍ତି ଯେଉଁ ପୁରା ATO ହେଇକିରି ଯେଉଁ କ୍ୱାଲିଫାଏ କରିକି ଆସିଛନ୍ତି, ସେମାନଙ୍କୁ ନଟ୍ଟେ ଖୋଲିବା ପାଇଁ ତାଙ୍କର ଆଇଡ଼ିଆ ନାହିଁ, କିନ୍ତୁ ସେମାନେ ପିଲାମାନଙ୍କୁ କ'ଣ ଶିକ୍ଷା ଦେବେ? କିନ୍ତୁ ମୁଁ ଏବେ 12 ବର୍ଷ ହେଲା ଏଠି କାମ କରୁଛି, ପଙ୍ଖା ବାଇଣ୍ଡିଂ କରୁଛି, ମୋଟର ବାଇଣ୍ଡିଂ କରୁଛି, ପୁରା ଆମ ଟ୍ରେଡ଼ରେ ବାଇଣ୍ଡିଂ କାମ ହେଉଛି, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ଅଣଦେଖା କରୁଛି। ଆମର ଏକ୍ସପିରିଏନ୍ସ 3 ବର୍ଷ ଏକ୍ସପିରିଏନ୍ସ ଅଛି। ସେଇଟା କ'ଣ ହେଲା, ଏବେ ବିଜେଡ଼ି, ଗତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସେଇ ଏକ୍ସପିରିଏନ୍ସଟାକୁ ମାନେ ବନ୍ଦ କରିଦେଲା। ଗୋଟେ ନୂଆ କ୍ରେଡର ରୁଲ୍ ତିଆରି କଲା ଯେ ଫ୍ରେସର ପିଲାମାନେ ମଧ୍ୟ ପରୀକ୍ଷା ଦେବେ, OSSC ତରଫରୁ ପରୀକ୍ଷା ଦେବେ, ପରୀକ୍ଷା ଦେଇକି ସେମାନେ ଆସିବେ, ପାସ୍ କରିକିରି ଚାକିରି କରିବେ। ତ ସେମାନେ କ'ଣ ଶିକ୍ଷା ଦେବେ ତାଙ୍କର? ତେଣୁକରି ସେ ଆମ DGT 3 ବର୍ଷ ଅଭିଜ୍ଞତା ଦେଲା ITI ବାଲାକୁ, ଆଉ ଡିଗ୍ରୀ କରିଥିଲେ ମଧ୍ୟ ଗୋଟେ ବର୍ଷର ଅଭିଜ୍ଞତା ତାଙ୍କୁ ମାନେ ମାଗିଲା। କିନ୍ତୁ ହ୍ୱେରେଜ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଟାକୁ କରୁନି। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ସେଇ ପ୍ରକ୍ରିୟାଟାକୁ ଏଠି ମଧ୍ୟ, ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାକୁ ମୋଡ଼ିଫିକେସନ୍ କରି ତାକୁ ନଷ୍ଟ କରିଦେଇଛନ୍ତି, ସେଟାକୁ ଆମର ଏଇ ବିଜେପି ସରକାର କାଇଣ୍ଡଲି ସେଇ କଥାକୁ ପୁଣି ଏଠି ଲାଗୁ କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ଧନ୍ୟବାଦ।
ନିହାତି ଭାବରେ ଦେଖୁନ୍ କି ଇହାଦେ ଯେନ୍ ଆଜ୍ଞାମାନଙ୍କର କଥା ରହିଛି କି ତାଙ୍କର ଦାବି ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।